ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ଏଇ ନୂଆ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1Cର ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନରେ ଯାହା ଲେଖା ହେଇଛି ମୁଁ ପଢ଼ି ଦେଉଛି, ତୁମେ ମନ ଦେଇ ଶୁଣ। ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ଆମେ ସମାଧାନ କରିବା 1 ନମ୍ବର ପ୍ରଶ୍ନର ସମାଧାନ। ଦୁଇଟି ସଂଖ୍ୟାର ଯୋଗଫଳ 137 ଆଉ ସେମାନଙ୍କର ବିୟୋଗଫଳ 43, ସଂଖ୍ୟା ଦ୍ୱୟ ନିରୂପଣ କର। ତ ମନେ କରାଯାଉ ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ। ମନେ କରାଯାଉ ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ। ଦୁଇଟି ସଂଖ୍ୟାର ଯୋଗଫଳ 137 କୁହାଯାଇଛି ପ୍ରଶ୍ନାନୁସାରେ। ଦୁଇଟି ସଂଖ୍ୟାର ଯୋଗଫଳ ଯେହେତୁ 137 କୁହାଯାଇଛି, ଆମେ ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ ନେଇଛେ, ତେଣୁ ଦୁଇଟି ସଂଖ୍ୟାର ଯୋଗଫଳ 137 କହିଥିବାରୁ ଆମର x plus y is equal to 137 ହେବ। ଏଇଟା ହେଲା ଆମର ଇକ୍ୱେସନ୍ 1। ସେମାନଙ୍କର ବିୟୋଗଫଳ 43 କୁହାଯାଇଛି। ସେମାନଙ୍କର ବିୟୋଗଫଳ କେତେ? 43। ତେଣୁ ସେମାନଙ୍କର ବିୟୋଗଫଳ 43 ଯେହେତୁ କୁହାଯାଇଛି, x minus y is equal to ଆମେ 43 ଲେଖିପାରିବା। ଏଇଟା ହେଲା ଆମର ଇକ୍ୱେସନ୍ ନମ୍ବର 2। ଇକ୍ୱେସନ୍ ନମ୍ବର 1 ଆଉ 2କୁ ଦେଖିଲେ ଆମେ ଜାଣିପାରିବା କି ପ୍ରଥମ ସମୀକରଣରେ ପ୍ଲସ୍ ୱାଇ ଅଛି ଆଉ ଦ୍ୱିତୀୟ ସମୀକରଣରେ ମାଇନସ୍ ୱାଇ ଅଛି। ଦୁଇଟା ସମୀକରଣକୁ ଯେତେବେଳେ ଆମେ ଯୋଗ କରିଦେବା, plus y minus y cancel ହେଇଯିବ, ୱାଇ ଅପସାରିତ ହେଇଯିବ ଆଉ ଏକ୍ସର ମୂଲ୍ୟ ଆମେ ନିରୂପଣ କରିପାରିବା। ତେଣୁ ଆମେ ଲେଖିବା, ଯୋଗ କଲେ plus y minus y cancel ହେଇଗଲା, plus 1 x plus 1 x plus 2 x ହେଇଗଲା। ରାଇଟ୍ ସାଇଡ଼୍ ବି ଯୋଗ କରିବା, 7 3 10, 4 3 7 1 8, 180। 2 x is equal 180 implies x is equal to 180 divided by 2। ଲେଫ୍ଟରେ 2 ଗୁଣା ହେଇଥିଲା, ରାଇଟ୍ ଗଲାରୁ 2 ହରଣ ହେଇଗଲା, 180 by 2 is equal to 90। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, 1କୁ ଲେଖିଦେବା, x plus y is equal to 137 implies x 90 plus y is equal to 137 implies y is equal to 137, left plus 90, ରାଇଟ୍କୁ ଗଲେ ମାଇନସ୍ 90 is equal to 7ରୁ 0 ଗଲେ 7, 13 9 ଗଲେ 4, 47। ୱାଇର ମୂଲ୍ୟ 47 ଆଉ ଏକ୍ସର ମୂଲ୍ୟ 90। ଅତଏବ ସଂଖ୍ୟା ଦୁଇଟି 90 ଓ 47, 90 ଓ 47 ଆନ୍ସର୍। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। 2 ନମ୍ବର ପ୍ରଶ୍ନରେ କ'ଣ ଲେଖା ହେଇଛି ମୁଁ ପଢ଼ି ଦେଉଛି, ତୁମେ ମନ ଦେଇ ଶୁଣ। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 semi, 4x minus y semi ଓ y plus 2 semi ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। 2 ନମ୍ବର ପ୍ରଶ୍ନର ସମାଧାନ କରିବା। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯାହା ଦିଆଯାଇଛି ପ୍ରଥମେ ଲେଖିଦେବା। ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ କେତେ କେତେ ଦିଆହେଇଛି? X plus 4 semi, x plus 4 semi, 4x minus y semi, 4x minus y semi ଓ y plus 2 semi, y plus 2 semi। ପ୍ରଶ୍ନାନୁସାରେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ ହୋଇଥାଏ, ତେଣୁ ଆମେ ଲେଖିପାରିବା x plus 4 is equal to 4x minus y is equal to y plus 2। ଏହି ସମୀକରଣ ଆମେ ପୁଣି ଦୁଇଟି ସମୀକରଣ ପାଇପାରିବା। Implies x plus 4 is equal to 4x minus y, implies x plus 4x ଲେଫ୍ଟକୁ ଆସିଲେ minus 4x is equal minus y left ସାଇଡ଼କୁ ଆସୁ, ସେଟା ହେଇଯିବ plus y is equal to left plus 4 ରାଇଟ୍କୁ ଗଲେ ମାଇନସ୍ 4 ହେଇଯିବ, implies x minus 4x, 4x ବଡ଼ ଅଛି, ମାଇନସ୍ ନେବା, 4x ରୁ 1x minus କରିଦେବା, 3x ହେଇଯିବ, plus y is equal to minus 4। ଏଇଟା ହେଉଛି ଆମର ସମୀକରଣ 1। ବର୍ତ୍ତମାନ ଏଥିରୁ ଆମେ ଆଉ ଗୋଟେ ସମୀକରଣ ପାଇପାରିବା, ସେଇଟା ହେଉଛି 4x minus y is equal to y plus 2, implies 4x minus y, right ର plus y left side କୁ ଆସିଲେ minus y is equal to 2, implies 4x minus 2y is equal to 2। 4 ହେଉଛି 2ର ଗୁଣିତକ, 2 ବି ହେଉଛି 2ର ଗୁଣିତକ, ଏ 2 ବି ହେଉଛି 2ର ଗୁଣିତକ। ତେଣୁ ସମୀକରଣର ଉଭୟ ପାର୍ଶ୍ୱକୁ ଆମେ 2 ଦ୍ୱାରା ଭାଗ କରିଦେଲେ ପାଇବା। 4xକୁ 2 ଦ୍ୱାରା ଭାଗ କଲେ 2x ରହିବ, ଆଉ ମାଇନସ୍ 2 ୱାଇକୁ 2 ଦ୍ୱାରା ଭାଗ କଲେ 2 2 କଟିଯିବ, ମାଇନସ୍ ୱାଇ ରହିଯିବ, ଆଉ 2କୁ 2 ଦ୍ୱାରା ଭାଗ କଲେ 2 ବାଇ 2 1 ହେଇଯିବ। 2x minus y is 1। ଏଇଟା ହେଲା ଆମର ସମୀକରଣ ନମ୍ବର 2। ସମୀକରଣ ନମ୍ବର 1ରେ ପ୍ଲସ୍ ୱାଇ ଅଛି, ସମୀକରଣ ନମ୍ବର 2ରେ ମାଇନସ୍ ୱାଇ ଅଛି। ଏ ଦୁଇଟା ସମୀକରଣକୁ ଯୋଗ କରିଦେଲେ plus y minus y cancel ହେଇଯିବ, ଅର୍ଥାତ୍ ୱାଇ ଅପସାରିତ ହେଇଯିବ, ଆଉ ଆମେ ଏକ୍ସର ମୂଲ୍ୟ ନିରୂପଣ କରିପାରିବା। ତେଣୁ ମୁଁ କ'ଣ କରୁଛି, ସମୀକରଣ 1କୁ ଆଣିକରି ସମୀକରଣ 2 ତଳେ ଲେଖିଦେଉଛି। 1 ହେଲା minus 3x plus y is equal to minus 4। ଏଇଟା ହେଉଛି ଆମର ସମୀକରଣ 1 ଥିଲା। ବର୍ତ୍ତମାନ ଯୋଗ କଲେ minus y plus y cancel ହେଲା, 3x ବଡ଼ ଅଛି, ମାଇନସ୍ ହେବ, 3xରୁ 2x minus ହେଇଗଲେ 1x, 4 ବଡ଼ ଅଛି, ମାଇନସ୍ ଆସିବ, 4ରୁ 1 ମାଇନସ୍ ହେଇଗଲେ ମାଇନସ୍ 3, ମାଇନସ୍ ଏକ୍ସ ହେଇଯିବ ମାଇନସ୍ 3, ଇମ୍ପ୍ଲାଇଜ୍ ଉଭୟ ପାର୍ଶ୍ୱକୁ ମାଇନସ୍ ଦ୍ୱାରା ଗୁଣନ କରିଦେଲେ ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେଇଯିବ ଆଉ ମାଇନସ୍ 3ଟା ପ୍ଲସ୍ 3 ହେଇଯିବ। ତ ଏକ୍ସର ମୂଲ୍ୟ ଆମକୁ ମିଳିଲା 3। ତ ଏକ୍ସର ମୂଲ୍ୟକୁ ସମୀକରଣ ଆମେ ଯେଉଁଠି ବି ବସେଇଦେବା, 1ରେ ହେଉ କି 2ରେ ହେଉ, ଆମେ 1ରେ ପ୍ରୟୋଗ କରିଦେବା। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1କୁ ଆଣିକି ଉତାରିଦେବା, minus 3x plus y is minus 4, minus 3x plus y is equal to minus 4। ଆମର minus 3x plus y is equal minus 4, ଏକ୍ସର ମୂଲ୍ୟ 3 ପ୍ରୟୋଗ କରିଦେବା ସେଥିରେ। ଇମ୍ପ୍ଲାଇଜ୍ ଏକ୍ସର ମୂଲ୍ୟ ଆମର 3 ମିଳିଛି, ତ ମାଇନସ୍ 3 into 3 plus y is equal to minus 4 implies minus 9 plus y is equal to minus 4 implies y is equal to minus 4, left ର minus 9, right ଗଲେ plus 9, ତ 9 ବଡ଼ ଅଛି, ପ୍ଲସ୍ ଆସିବ, 9ରୁ 4 ଗଲେ 5, ତ y ର ମୂଲ୍ୟ 5 ହେଲା। ଆଉ x ର ମୂଲ୍ୟ ଆମର 3 ମିଳିଥିଲା, x ର ମୂଲ୍ୟ 3 ମିଳିଥିଲା। ତ ବର୍ତ୍ତମାନ ଏଠି କୁହାହେଇଛି ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ବାହୁ ଆମର ତିନିଟା ବାହୁ ଦେଇଛି। ମନେକର ମଧ୍ୟମ ବାହୁଟି ଆମର ବା ସେକେଣ୍ଡ 2 ନମ୍ବର ବାହୁଟି ଆମର 4x minus y ଅଛି, ତ ସେଟାକୁ ଆମେ ଲେଖିବା ଏଠି 4x minus y implies x ଆଉ ୱାଇର ମୂଲ୍ୟ ପ୍ରୟୋଗ କରିଦେବା। ତ 4 ଇଣ୍ଟୁ ଏକ୍ସର ମୂଲ୍ୟ 3 ମାଇନସ୍ ୱାଇର ମୂଲ୍ୟ 5 is equal to 12 minus 5 is equal to 7। ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 7 ସେମି। ଆନ୍ସର୍।